ବଲିଉଡ୍ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ କିଏ ଅବା ନ ଜାଣେ? ନିଜ ଅଭିନୟ ପାଇଁ ସେ ଦର୍ଶକଙ୍କ ନିକଟରେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଖିଲାଡ଼ି କୁମାରଙ୍କ back to back film flop ହେବାରେ ଲାଗିଛି। ସୂଚନା ଅନୁସାରେ, ଚଳିତ ବର୍ଷ ଆରମ୍ଭରୁ ହିଁ ଅକ୍ଷୟ କୁମାରଙ୍କ ଫିଲ୍ମ ସେଲ୍ଫି ବକ୍ସ ଅଫିସରେ ସଫଳତା ହାସଲ କରିପାରିନାହିଁ। ପ୍ରଥମ ଥର ଏହି ଫିଲ୍ମ ଅକ୍ଷୟ ଓ ଇମ୍ରାନ ହାସିମଙ୍କ ଯୋଡ଼ି ଦେଖିବାକୁ ମିଳିଥିବା ବେଳେ ଉଭୟଙ୍କ ଯୋଡ଼ି କିନ୍ତୁ ଫ୍ୟାନ୍ସଙ୍କୁ ସେତେ ପ୍ରଭାବିତ କରିପାରିନାହିଁ। ସେଲ୍ଫି ଫିଲ୍ମଟି 150 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଥିବା ବେଳେ ଫେବୃଆରୀ ମାସ 24 ତାରିଖରେ ରିଲିଜ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରୁ ମାତ୍ର 23 କୋଟି ଟଙ୍କା ଆଦାୟ ହୋଇଛି। ସେଲ୍ଫି ପୂର୍ବରୁ ରିଲିଜ୍ ହୋଇଥିବା ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ, ରକ୍ଷାବନ୍ଧନ, ରାମସେତୁ ଇତ୍ୟାଦି ଫିଲ୍ମ ବକ୍ସ ଅଫିସରେ ସୁପର ଫିଲ୍ମ ହୋଇଛି। ଏହି ଫିଲ୍ମଗୁଡ଼ିକ ଯେତିକି ବଜେଟରେ ନିର୍ମାଣ କରାଯାଇଥିଲା, ସେତିକି ଟଙ୍କା ମଧ୍ୟ ବକ୍ସ ଅଫିସରୁ କଲେକ୍ସନ କରିପାରିନାହିଁ। ସୂଚନାଯୋଗ୍ୟ, ଏହାରି ମଧ୍ୟରେ ଅକ୍ଷୟଙ୍କ ଆଗାମୀ ଫିଲ୍ମ ଓ ମାଇ ଗଡ୍ 2 ସମ୍ପର୍କରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଚଳଚ୍ଚିତ୍ର ବିଶେଷଜ୍ଞ ଖ୍ରୀଷ୍ଟୋଫର ବନଗ୍ରାସଙ୍କ ମତରେ, ଓ ମାଇ ଗଡ୍ 2 ଫିଲ୍ମଟିକୁ ସିନେମାଘର ବଦଳରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବା ନେଇ ଯୋଜନା କରାଯାଉଛି। ଫିଲ୍ମଟି ଭୋଟ୍ କିମ୍ବା ଜିଓ ସିନେମାରେ ରିଲିଜ୍ କରାଯିବା ପାଇଁ ଯୋଜନା ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଳଚ୍ଚିତ୍ର ନିର୍ମାତା କିମ୍ବା ଅଭିନେତାଙ୍କଠାରୁ ଏ ସମ୍ପର୍କରେ କୌଣସି ତଥ୍ୟ ଅଫିସିଆଲ କରାଯାଇନାହିଁ। ପୂର୍ବରୁ ଓ ମାଇ ଗଡ୍ 2 ପ୍ରଥମ ସିକ୍ୱେଲ 2012 ମସିହାରେ ରିଲିଜ୍ କରାଯାଇଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।